ମହାଦେବ କି।
ଜୟ ହନୁମାନ କି ଜୟ। ଜୟ ହନୁମାନ କି ଜୟ। ଜୟ ହନୁମାନ କି।
ଜୟ ଶ୍ରୀରାମ କି ଜୟ ଶ୍ରୀରାମ କି ଜୟ।
ଜୟ।
ଶ୍ରୀରାମ କି।
ଜୟ।
ଯଶୋବନ୍ତ ଓଝା, ଭୁବନେଶ୍ୱର ବାଲିଯାତ୍ରାର ଆବାହକ ଏବଂ ଭୁବନେଶ୍ୱର ଯୁବ ମଞ୍ଚର ସଭାପତି। ଆଜି 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଅବସରରେ ଏକ ଐତିହ୍ୟ ଦିନ ଆମ ପାଇଁ ଏବଂ ଏହି ପବିତ୍ର ଦିନରେ ସାରା ଦେଶ ଯେଉଁଭଳି ଭାବରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ଭିତ୍ତିଭୂମି ପଡ଼ିଛି, ତାକୁ ଆମେ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପ୍ରଦାନ କରିବା ପାଇଁ ଏବଂ ହିନ୍ଦୁ ଧର୍ମର ଯେଉଁ ଶକ୍ତି ରହିଛି ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମର ଏହି ପତାକା ଶୋଭାଯାତ୍ରାର କାର୍ଯ୍ୟକ୍ରମ ପ୍ରଭୁ ଲକ୍ଷେଶ୍ୱର ମନ୍ଦିରରୁ ଆମେ ପତାକା ଶୋଭାଯାତ୍ରା କରୁଛୁ। ଆଖପାଖ ଅଞ୍ଚଳରେ ଆମେ ଆମ ବନ୍ଧୁମାନଙ୍କ ପାଖରେ ଏ ବାର୍ତ୍ତା ପ୍ରଦାନ କରିବା ସହିତ ଏଇଠି ଫେର ଏଇ କାର୍ଯ୍ୟକ୍ରମକୁ ସମାପନ କରିବୁ। ଏହାପରେ ଆମର ସମୂହ ଦୀପଦାନ ପାଖାପାଖି 1000 ଲୋକଙ୍କର, ତାପରେ ଅବାଧି ଆଜି ପାଇଁ ଆମ ପାଇଁ ଗୋଟେ ଗୌରବ ଏବଂ ଐତିହାସିକ ଦିନ।
ବର୍ତ୍ତମାନ ଆପଣ ଏଠୁ ବାହାରିକି କୁଆଡେ କାର୍ଯ୍ୟକ୍ରମ ରଖିଛନ୍ତି?
ଆମେ ଏଠୁ ଲକ୍ଷେଶ୍ୱର ଲକ୍ଷେଶ୍ୱର ମନ୍ଦିରରୁ ବାହାରିବୁ।
ନଗର ପରିକ୍ରମା ରଖିଛନ୍ତି।
ବାମ ପାର୍ଶ୍ୱରେ କଲ୍ୟାଣପୁର, ଗଣ୍ଡରପୁର, କେନ୍ଦୁପାଟଣା, ପଦାସାହି, ଏଇଭଳି ହିଁ ଆମେ ଯୋଉ କେନାଲ ବ୍ରିଜଟି ରହିଛି କଳାରାଙ୍ଗ, ଇଞ୍ଜଣା, ପଟିଆ ଲେବୁଲ କ୍ରସିଂ ପାଖରୁ ପୁନର୍ବାର ବାଲିଯାତ୍ରା ପଡ଼ିଆରେ ଉଠି ମଞ୍ଚେଶ୍ୱର ଏବଂ ମଞ୍ଚେଶ୍ୱର ପୁନର୍ବାର ରିଟର୍ନ କରି ଆମେ ଲକ୍ଷେଶ୍ୱର ମନ୍ଦିରରେ ଏହି କାର୍ଯ୍ୟକ୍ରମ ସାରିବା।
ଆପଣ କେତେ ଭକ୍ତ ବର୍ତ୍ତମାନ ଶ୍ରୀରାମ ଭକ୍ତ କେତେ ଆପଣଙ୍କ ସହିତ ଯୋଡ଼ିଛନ୍ତି?
ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ, ପ୍ରାୟ ସବୁ ଜାଗାରେ କାର୍ଯ୍ୟକ୍ରମ ଆଜି ଚାଲିଛି ଏବଂ ଏଠି ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବାଇକ୍ର ଶୋଭାଯାତ୍ରା ଆମେ କରୁଛୁ ଏବଂ ପାଖରେ ଆଖପାଖରୁ ଅନେକ ଗୁଡ଼ିଏ ବାଇକ୍ ଆମ ସହିତ ମଧ୍ୟ ଯୋଗଦାନ କରିବେ। ଅନେକ ଅନେକ ଜାଗାରେ ବସିଛନ୍ତି। ପାଖାପାଖି ଆମେ ଭାବୁଛୁ 400 ପାଖାପାଖି ବାଇକ୍ ଆମ ସହିତ ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେବେ।